ଆମେ ଆଣ୍ଠୁରେ କରିଦେଲେ, ତାପରେ ଅଭ୍ୟାସ କରିବା ଆମର ଶ୍ରୋଣୀ ନମନ, ମାନେ ହିପ୍ ବେଣ୍ଡିଂ। ଶ୍ରୋଣୀ ମାନେ ହିପ୍। ଏଇଠୁ ଆଙ୍ଗୁଠି କଲେ, ଆଙ୍କେଲ କଲେ, ଆଣ୍ଠୁ କଲେ, ବର୍ତ୍ତମାନ ହିପ୍ ଜଏଣ୍ଟ, ଶ୍ରୋଣୀ ନମନ ହେଲା। ଆଜିକା ଡେଟ୍ରେ ହିପ୍ ରିପ୍ଲେସମେଣ୍ଟ ବହୁତ ବଢି ଚାଲିଛି। ତା କାରଣ ହଉଛି ଆମ ଲାଇଫଷ୍ଟାଇଲ, ତା କାରଣ ହଉଛି ଆମର ଖାଦ୍ୟ ପଦାର୍ଥ।
Fast food sir, fast food.
Fast food, fast death. ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ମର।
Sir, fast food last life.
ବୁଝିପାରୁଛ ନାଇଁ? ସତ କଥା ଯେ। ତେଣୁ ଯେତେ ପ୍ରକାର ଆପଣ ମୋମୋସ୍ ଖାଇବେ, ପିଜା ଖାଇବେ, ବର୍ଗର ଖାଇବେ, ପନିର ପକୋଡ଼ା ଖାଇବେ, ଚିକେନ ପକୋଡ଼ା ଖାଇବେ, ଇଏ ମଜା ଲାଗିବ, କିନ୍ତୁ ଏଉଠୁ ଏଇଯାଏ ସଜା। ଟେଷ୍ଟଟା ଏତିକି ନା, ଟେଷ୍ଟ ବଡ। ଆମ ଜୀବନରେ ଯୋଉ ଟେଷ୍ଟ ବଡ ଅଛି, ଇଆଡୁ କିଛି ଟେଷ୍ଟ ବଡ ନାହିଁ, ସବୁ ମିକ୍ସ ପେଣ୍ଟିଂ, କିଛି ନାହିଁ। ଭାତ ଡାଲମା କହ, ଯାହା କହ, କିନ୍ତୁ ଶରୀର ପାଇଁ ଶ୍ରେଷ୍ଠ ଖାଦ୍ୟ ଆମ ସଂସ୍କୃତରେ କୁହାଯାଇଛି ହିତ ଭୁକ୍, ମିତ ଭୁକ୍, ଋତ ଭୁକ୍। ଶରୀର ପାଇଁ ଯୋଉଟା ହିତକର ତାକୁ ଖାଇବେ। ବୁଝିପାରୁଛ ନାଇଁ? ଭାଗବତରେ କଣ କଲା? ଆହାରେ ଭଲ, ତାପରେ କମା ଅଛି। ଲୋକ ବୁଝିପାରୁନାହାନ୍ତି, ଶାସ୍ତ୍ରକୁ ପଢି ନାହାନ୍ତି। ଆହାର ଭଲ ମନ୍ଦ ନାହିଁ, ଯେ ସ୍ଥାନ ଯେମନ୍ତ ମିଳେ। ଆମେ ମଦ ପିଇଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଭାଗବତରେ ପରା ଲେଖା ହେଇଛି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନ ଯେମନ୍ତ ମିଳେ। ତେଣୁ ଆଜି ମଦ ମିଳିଲାନି, ବିୟର ମିଳିଲା, ପିଅ। ଇଏ ହଉଛି କଣ ନା ମୂର୍ଖ ମାନଙ୍କ ଶାସ୍ତ୍ର ପାଠ ପଢା। ବୁଝିପାରୁଛନ୍ତି? ଜଣେ ମୂର୍ଖ ଶାସ୍ତ୍ରକୁ ସବୁବେଳେ ଅନର୍ଥ କରନ୍ତି। ବୁଝିପାରୁଛନ୍ତି? ଜଣେ ଜଣକୁ ମର୍ଡର କରିବ, କହିବ ମୁଁ କିଛି କରୁନାହିଁ, ସବୁ ଭଗବାନଙ୍କ ଇଚ୍ଛା, ତେଣୁ ତତେ ମୁଁ ମର୍ଡର କରିଦେଲି। ତାପରେ ଭଗବାନ ସେଠୁ କହିବେ ମୋର ମତେ ଇଚ୍ଛା କିଛି ନାହିଁ, ବର୍ତ୍ତମାନ ତୁ ଫାଶୀ ପା। ବୁଝିପାରୁଛ ନା ନାଇଁ? ତ ଶାସ୍ତ୍ରକୁ ପଢିବା ଦରକାର। ସେଥିପାଇଁ ଶ୍ରୀକୃଷ୍ଣ ଯେତେବେଳେ ଦୁର୍ଯ୍ୟୋଧନକୁ ପଚାରିଲେ, ତମେ ତ ମାନ ଗୋବିନ୍ଦ, ତମେ ଭୁଲ କାହିଁ କଲ? ସେଥିରେ ଦୁର୍ଯ୍ୟୋଧନ ଗୋଟେ ବଢିଆ କଥା କହିଲେ, ଜାନାମି ଧର୍ମଂ ନାଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି। ବୁଝିପାରୁଛ ନାଇଁ? ହେ କୃଷ୍ଣ, ମୁଁ ଧର୍ମ କଣ ଜାଣିଛି, କିନ୍ତୁ ଧର୍ମ ବାଟରେ ଯିବା ପାଇଁ ମୋର ଇଚ୍ଛା ନାହିଁ। ଧର୍ମ ଜାଣିଛି, ଏଇସବୁ କାମ କଲେ ଧର୍ମ, ବାପା ମାଙ୍କୁ ମୁଣ୍ଡିଆ ମାରିବା ଧର୍ମ, ଗୁରୁଙ୍କୁ ସମ୍ମାନ ଦେବା ଧର୍ମ, ନାରୀକୁ ସମ୍ମାନ ଦେବା ଧର୍ମ, ସୂର୍ଯ୍ୟଙ୍କୁ ଉପାସନା କରିବା ଧର୍ମ, ପଶୁପକ୍ଷୀଙ୍କୁ ଦୟା କରିବା ଧର୍ମ, ପିତୃପୁରୁଷ ମାନଙ୍କୁ ସମ୍ମାନ ଦେବା ଧର୍ମ, ଶାସ୍ତ୍ର ଅଧ୍ୟୟନ କରିବା ଧର୍ମ, କିନ୍ତୁ ମୋ ଧର୍ମ ବାଟରେ ଯିବା ଇଚ୍ଛା ନାହିଁ। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ମୋର ଆଗ୍ରହ ନାହିଁ। ଜାନାମି ଅଧର୍ମଂ, ଜାଣିଛି ଏଇଟା ଅଧର୍ମ, ନାରୀ ପ୍ରତି ଅସଦାଚରଣ କରିବା ଅଧର୍ମ, ବାପା ମାଙ୍କୁ ଘରୁ ବାହାର କରିବା ଅଧର୍ମ, ପରୀକ୍ଷାରେ କପି କରିବା ଅଧର୍ମ, ଅଣ୍ଟା ବଙ୍କା କରି ବସିବା ଅଧର୍ମ, କିନ୍ତୁ ଆଜ୍ଞା ମୁଁ ସବୁବେଳେ ସିଆଡ଼େ ଯାଉଛି। ଜାନାମି ଅଧର୍ମ ନ ଚ ମେ ନିବୃତ୍ତି, ମୋର ସିଆଡ଼କୁ ମନ ସିଆଡ଼କୁ ଯାଉଛି, ଆଟ୍ରାକ୍ସନ ସିଆଡ଼କୁ ରହୁଛି, ପାପ ଆଡ଼କୁ। ତେଣୁ ଇଏ ଦୁର୍ଯ୍ୟୋଧନଙ୍କର ମଲା ବେଳକୁ କହନ୍ତି, ମଲା ହନୁ ମଲା ବେଳକୁ ସତ କଥା କହେ, ଦୁର୍ଯ୍ୟୋଧନ ମଲା ବେଳକୁ ଏଇ ସତ କଥା କହିକି ଯାଇଥିଲା। ରାବଣ ସେମିତି ମଲା ବେଳକୁ ସତ କଥା କହିଥିଲା ଲକ୍ଷ୍ମଣକୁ। ରାମାୟଣ ଯେ ଶୁଣିଥିବେ, ପଢିଥିବେ, ଜାଣିଥିବେ, ଲକ୍ଷ୍ମଣ ପାଖକୁ ଯେତେବେଳେ ଆସିଲେ, ବୁଝିପାରୁଛ ନାଇଁ, ଲକ୍ଷ୍ମଣକୁ ସେ କଣ କହିଛନ୍ତି ନା, ଯୋଉଟା କାଲି କରିବା କଥା ସେଇଟା ଆଜି କର, ଯୋଉ ଆଜି କରିବା କଥା ସେଇଟା ବର୍ତ୍ତମାନ କର। ଏଇଟା ହଉଛି ରାବଣର ବାଣୀ। ବୁଝିଲ? ମୁଁ ଚାହିଁଥିଲେ ସ୍ୱର୍ଗକୁ ନିଶୁଣି କରିଦେଇଥାନ୍ତି, ମୁଁ ଚାହିଁଥିଲେ ଏ ମାନେ ଏଇ ବନ୍ଧୁକୁ ଭାଙ୍ଗି ଦେଇଥାନ୍ତି, କିନ୍ତୁ ମୁଁ ସବୁବେଳେ କାଲିକୁ ଟାଳିଲି। ସେଥିପାଇଁ ଅତି ଦର୍ପେ ହତେ ଲଙ୍କା, ଅତି ମାନେ ଚ କୌରବ, ଅତି ଦାନରେ ବଳିବଦ୍ଧ, ଅତି ସର୍ବତ୍ର ଗହିତ। ତ ଶାସ୍ତ୍ରକୁ ପଢିଲେ, ଶାସ୍ତ୍ରକୁ ବିଶ୍ଳେଷଣ କଲେ, ଆଉ ଜଣେ ମହାପୁରୁଷଙ୍କ ଦୃଷ୍ଟିକୋଣରୁ ବିଶ୍ଳେଷଣ କରିବେ। କଣ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗୀତା ବିଷୟରେ କଣ କହିଛନ୍ତି, ଭଗବତ ଗୀତା ବିଷୟରେ, ସ୍ୱାମୀ ବିବେକାନନ୍ଦ ଗୀତା ବିଷୟରେ କଣ କହିଛନ୍ତି, ଆଦି ଶଙ୍କରାଚାର୍ଯ୍ୟ ଗୀତା ବିଷୟରେ କଣ କୋଟ ଦେଇଛନ୍ତି, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଗୀତା ବିଷୟରେ କଣ କହିଛନ୍ତି, ମହାତ୍ମା ଗାନ୍ଧୀ ଗୀତା ଉପରେ କଣ କହିଛନ୍ତି, ଆପଣଙ୍କ ଆଇଡିଆ ବଢିବ। ବାଲ ଗଙ୍ଗାଧର ତିଲକ ଗୀତା ଉପରେ କଣ ବହି ଲେଖିଛନ୍ତି ନା ଗୀତା ରହସ୍ୟ। ବିଭିନ୍ନ ଆଙ୍ଗେଲରୁ ଆପଣ ପଢିଲେ ଆପଣଙ୍କ ଆଉଟଲୁକ୍ ବଢିବ।